ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ନବୀନ ପଟ୍ଟନାୟକଙ୍କ ବଡ଼ ଉପହାର, ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ 3000 ଟଙ୍କା। କେମିତି ପାଇବେ ଦେଖନ୍ତୁ ପୁରା ଭିଡ଼ିଓ। ନମସ୍କାର ବନ୍ଧୁଗଣ, ପୁଣି ଆସିଲା ଖୁସି ଖବର। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ବଡ଼ ଘୋଷଣା, ପୁଣି ମିଳିବ ସମସ୍ତଙ୍କୁ ଟଙ୍କା। ପ୍ରତ୍ୟେକ ମହିଳା ଥରେ ଦେଖି ନିଅନ୍ତୁ। ସାଧାରଣ ଲୋକମାନଙ୍କ ସୁଖ ସୁବିଧା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୌଣସି ନା କୌଣସି ଯୋଜନାମାନ କରିଥାନ୍ତି, ଯାହାର ଲାଭ ସାଧାରଣ ଲୋକେ ଉଠାଇ ପାରିବେ ଏବଂ ଉପକୃତ ହୋଇପାରିବେ, ଯାହାଫଳରେ ସେମାନଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଦେଖାଯିବ। ବିଶେଷ କରି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ଯାହାଫଳରେ ସେମାନେ ନିଜକୁ ସମାଜରେ ସୁଦୃଢ଼ ମନେ କରିବା ସହିତ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି। ପୁଣି ମିଶନ ଶକ୍ତିରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ କଲେ ପୁଣି ଏକ ବଡ଼ ଘୋଷଣା। ପ୍ରତି ଜିଲ୍ଲାରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏହାଛଡ଼ା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନଙ୍କୁ ପୁଣି ମିଳିବାକୁ ଯାଉଛି ଟଙ୍କା। ପ୍ରତି ଜିଲ୍ଲାରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏଥିପାଇଁ ଖର୍ଚ୍ଚ ହେବ 1 କୋଟି ଟଙ୍କା। ପ୍ରତି ଜିଲ୍ଲାରେ 1 କୋଟି ଟଙ୍କା ମୂଲ୍ୟରେ ମିଶନ ଶକ୍ତି ଭବନ ନିର୍ମାଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସ୍ତରରେ ଖୁବ୍ ଶୀଘ୍ର ନିର୍ମାଣ ହେବ ମିଶନ ଶକ୍ତି ଭବନ। ଖାଲି ସେତିକି ନୁହେଁ, ଏସ୍ଏଚ୍ଜି ସହସଂଘ ସଦସ୍ୟମାନଙ୍କୁ ମିଟିଂ ଏବଂ ଗସ୍ତ ଖର୍ଚ୍ଚ ଦିଆଯିବ ବୋଲି କୁହାଯାଇଛି। ଏହି ସମସ୍ତ ବ୍ୟବସ୍ଥା ପାଇଁ 200 କୋଟି ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମିଶନ ଶକ୍ତିର ଉପାଦାନର ଏବେ ବିକ୍ରି ପାଇଁ ଇପିଟାଲ ବ୍ୟବସ୍ଥା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଦେଶ ବିଦେଶର ଲୋକେ ମିଶନ ଶକ୍ତିର ଜିନିଷ କିଣିପାରିବେ ବୋଲି ସେ କହିଛନ୍ତି। ତାହା ସହିତ 1 କୋଟି 38 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ରିହାତି ଟଙ୍କାର ଟ୍ରାନ୍ସଫର ହେବ। ଏଥିପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ତେବେ 17 ଲକ୍ଷ ମହିଳା ଏହି ମିଶନ ଶକ୍ତିରେ ଯୋଡ଼ି ହୋଇ ମଧ୍ୟ ବିପର୍ଯ୍ୟୟ ସମସ୍ୟାରେ ଘରୁ ବାହାରି କାମ ମଧ୍ୟ କରୁଛନ୍ତି ମିଶନ ଶକ୍ତିର ମା ମାନେ। ସେଥିପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବିନା ଅର୍ଥାତ୍ ମା ମାନେ ସଶକ୍ତିକରଣ ହୋଇପାରିବେ ନାହିଁ ବୋଲି ତେଣୁ ସେମାନଙ୍କୁ ଅର୍ଥ ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମିଶନ ଶକ୍ତିର ମା ମାନେ। ଏହା ପୂର୍ବରୁ ଗତକାଲି ମଧ୍ୟ ବିଜୁ ପକ୍କାଘର ପାଇଥିବା ହିତାଧିକାରୀଙ୍କୁ ମରାମତି ଖର୍ଚ୍ଚ ବି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ଘର ମରାମତି ପାଇଁ ହିତାଧିକାରୀମାନଙ୍କୁ 3000 ଟଙ୍କା ମିଳିବ ଏବଂ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ 5000 ଟଙ୍କା ମିଳିବ। ଏହିସବୁ ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ।